ପ୍ରେମ ତରୁ ଓ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଅଗ୍ରଣୀ ସେବା ଅନୁଷ୍ଠାନ ଶ୍ରୀ ସତ୍ୟ ସାଇ ସେବା ସଂଗଠନ ବାଙ୍କୀ ଶାଖା ପକ୍ଷରୁ ସର୍ବପୁରାତନ ଶିକ୍ଷାନୁଷ୍ଠାନ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ପ୍ରାଙ୍ଗଣରେ ସାଇ ପ୍ରେମତରୁ ଓ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମିତି ଆବାହକ ସିଦ୍ଧାନ୍ତ ଶେଖର ମହାପାତ୍ର ଓ ସେବା ସଂଯୋଜକ ମନୋଜ କୁମାର ଦଳେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବୃକ୍ଷରୋପଣ କାର୍ଯ୍ୟ ପରିଚାଳିତ କରାଯାଇଥିଲା। ସେପଟେ ପ୍ରାୟ ବାଙ୍କୀ ସମିତି ପକ୍ଷରୁ 300 ଗଛ ଲଗାଇବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଅଦ୍ୟାବଧି ଏହି ଏକ ମାସ ମଧ୍ୟରେ 270ରୁ ଉର୍ଦ୍ଧ୍ୱ ଗଛ ବିଭିନ୍ନ ସରକାରୀ ଓ ବେସରକାରୀ ସ୍ଥାନଗୁଡ଼ିକରେ ଲାଗିସାରିଥିବାର ସୂଚନା ଦେଇଛନ୍ତି ସଂଗଠନର ଆବାହକ ଶ୍ରୀଯୁକ୍ତ ମହାପାତ୍ର। ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ମଣିଷ ବଞ୍ଚିବା କଷ୍ଟକର। ଯେଉଁଥିପାଇଁ ଆଜି ବୃକ୍ଷର ରୋପଣ ଆଉ ଆବଶ୍ୟକତାଠାରୁ ଅଧିକ ବୃକ୍ଷ କଟା ହେବା ଦ୍ୱାରା ପୃଥିବୀ ତାର ସନ୍ତୁଳନ ହରାଇବାକୁ ବସିଛି। ଯେଉଁଥିପାଇଁ ଆମକୁ ଅଧିକରୁ ଅଧିକ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି। ଏହା ସହିତ ଏହାର ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନେବା ମଧ୍ୟ ଜରୁରୀ ବୋଲି ସୂଚନା ଦେଇଛନ୍ତି ଉପସ୍ଥିତ ବସିଥିବା ବନ କର୍ମଚାରୀ ଓ ବୁଦ୍ଧିଜୀବୀ। ଆଜିର ଏହି ସାଇ ପ୍ରେମତରୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସଂଗଠନର ଆଧ୍ୟାତ୍ମିକ ସଂଯୋଜକ କୀର୍ତ୍ତି କାରଣ ପଣ୍ଡା, ସୁଜାତା ମହାପାତ୍ର, ମମତା ମହାପାତ୍ର, ଶିକ୍ଷା ସଂଯୋଜିକା ଚିନ୍ମୟୀ ମହାପାତ୍ର, ଆଶୁତୋଷ ଦାସ, ରେଣୁବାଳା ପଣ୍ଡା, ସୁରେଶ୍ୱର ବେହେରା, ନରେଶ ରାଉତ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସହଯୋଗର ହାତ ବଢ଼ାଇଥିଲେ ଯୁବ ସମାଜସେବୀ ଚନ୍ଦନ କୁମାର ସାହୁ, ଜୀବନ ସାହୁ, ତପନ କୁମାର ସାହୁ, ରାକେଶ କୁମାର ସୁବୁଦ୍ଧି, ମଳୟ ସାହୁ, ମଦନ ମୋହନ ପୃଷ୍ଟି, ରଶ୍ମିତା ବେହେରାଙ୍କ ସମେତ ବନ କର୍ମଚାରୀ ସବିତା ବେହେରା, କୃଷ୍ଣଚନ୍ଦ୍ର ବିଶ୍ୱାଳ, ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, କାଶୀନାଥ ବେହେରାଙ୍କ ସହିତ ସାମ୍ବାଦିକ ବଳଭଦ୍ର ପଣ୍ଡା ପ୍ରମୁଖ।
ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ, ବାଙ୍କୀ।
କ'ଣ କହିବା ଆଜି କାର୍ଯ୍ୟକ୍ରମ ନେଇକି?
ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏଥିରେ ସତ୍ୟସାଇ ସେବା ସମିତି ତରଫରୁ ପ୍ରାୟ 20 ଜଣ ସ୍ୱେଚ୍ଛାସେବୀ ଏଠି ଯୋଗ ଦେଇଥିଲେ। ସେମାନେ ହରିଡ଼ା, ବାହାଡ଼ା, ଅଁଳା ଇତ୍ୟାଦି ଔଷଧୀୟ ବୃକ୍ଷ ପ୍ରାୟ 15ଟି ଲଗାଇଛନ୍ତି। ଆଉ ସେଇ ଅନୁଷ୍ଠାନର ଆମର ଆବାହକ ସିଦ୍ଧାନ୍ତ ଶେଖର ମହାପାତ୍ର ଆଉ ଆମର ମନୋଜ କୁମାର ଦଳେଇ ତଥା ଅନ୍ୟ ଭାଇ ମା ମାନେ ଏଥିରେ ସହଯୋଗ ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ତେଣୁ ଆମେ ଅନୁଷ୍ଠାନ ତରଫରୁ ସେମାନଙ୍କୁ କୃତଜ୍ଞତା ଜଣାଉଛୁ।
ବାଳା ପଣ୍ଡା। ଆମର ଆଜି ସତ୍ୟସାଇ ସଂଗଠନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆମେ ବହୁତ ଗ୍ରୁପରୁ ଆସିକି, ଆମ ଗ୍ରୁପର ସମସ୍ତେ ଲେଡ଼ିଜ୍ ଆଉ ଜେଣ୍ଟସ୍ ସବୁ ଆସିକି ବୃକ୍ଷରୋପଣ କାର୍ଯ୍ୟ ବର୍ତ୍ତମାନ ଚାଲିଛି।
କୋଉଠି କାର୍ଯ୍ୟ ଥିଲା?
ବିକେ ବିଦ୍ୟାପୀଠ।
କେତେ ଗଛ ଲାଗିଲା ପ୍ରାୟ?
ବିକେ ବିଦ୍ୟାପୀଠରେ।
କେତେ ଗଛ ଲାଗିଲା?
15ଟା ଗଛ ଲାଗିଛି।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ବୃକ୍ଷରୋପଣ ଗୋଟିଏ ମହତ କାମ ଆଉ ବୃକ୍ଷରୋପଣ, ବୃକ୍ଷ ହିଁ ଜୀବନ। ବୃକ୍ଷ ଥିଲେ ଜୀବନ ଅଛି।
ସଂଗଠନ ନିର୍ଦ୍ଦେଶ ରହିଥିଲା।
ସଂଗଠନର ନିର୍ଦ୍ଦେଶ କ୍ରମେ ଆମେ ଆସିକି ଏଠି ବୃକ୍ଷରୋପଣ କରୁଛୁ। ଆଗକୁ ଆହୁରି ବୃକ୍ଷ ମଧ୍ୟ ଲଗା ହେଇପାରିବ।
ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।